ଖଣି ଅଞ୍ଚଳରୁ ହଜାର ହଜାର କୋଟି ଟଙ୍କା ସରକାର ନେଇସାରିଛି, ହେଲେ ଖଣି ଅଞ୍ଚଳବାସୀଙ୍କୁ ମିଳିଛି କ'ଣ? ଧୂଳି ଧୂଆଁ ଛଡ଼ା କିଛି ମିଳିନାହିଁ। ସରକାର ଖଣି ଅଞ୍ଚଳବାସୀଙ୍କୁ ପୁରା ଅଣଦେଖା କରିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ଭୂୟାଁରଇଡ଼ା ଗ୍ରାମ ପଞ୍ଚାୟତର ମାକଡ଼ହାଟିଙ୍କୁ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଖଣ୍ଡିଏ ରାସ୍ତା ନିର୍ମାଣ ହୋଇପାରିନାହିଁ। ସ୍ଥାନୀୟ ପଞ୍ଚାୟତ ଅଫିସରୁ ମାତ୍ର 3 କିଲୋମିଟର ଦୂର, ଯୋଡ଼ା ବ୍ଲକ କାର୍ଯ୍ୟାଳୟଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ ଏହି ଗାଁ ଓଏମ୍ସି ଓ ଟାଟା ଷ୍ଟିଲ୍ ଭଳି ଖଣି କମ୍ପାନୀର ପ୍ରଭାବିତ ଅଞ୍ଚଳ ହୋଇଥିବା ବେଳେ ଏହି ଗାଁରେ ପ୍ରାୟ 40ଟି ଆଦିବାସୀ ପରିବାର ରହୁଛନ୍ତି। ଲୋକଙ୍କ କହିବା ଅନୁସାରେ ପୂର୍ବରୁ ଏହି ଗାଁ ବିଜୁଳି ବତି ଦେଖିନଥିଲା। ଜଣେ ଯୁବକଙ୍କ ପ୍ରଚେଷ୍ଟା ତଥା ବିଜୁଳି ବିଭାଗ ସହାୟତାରେ 6 ମାସ ପୂର୍ବେ ହିଁ ଏହି ଗାଁରେ ସୋଲାର ପ୍ରୋଜେକ୍ଟ ଲଗାଇ ଲୋକଙ୍କ ଘରୁ ବିଜୁଳି ସଂଲଗ୍ନ କରାଯାଇଛି। ସରକାର ବସୁଧା ଯୋଜନା ଏଠାରେ ଅପହଞ୍ଚ। ମାତ୍ର ଟାଟା ଷ୍ଟିଲ୍ ପକ୍ଷରୁ ଏଠାରେ ସୋଲାର ବୋରିଂ କରାଯାଇଥିବାରୁ ଲୋକେ ଅତ୍ୟନ୍ତ ପାନୀୟ ଜଳ ଟିକେ ପାଇପାରୁଛନ୍ତି। ଏହା ବ୍ୟତୀତ ଟାଟା ଷ୍ଟିଲ୍ ପକ୍ଷରୁ ସୋଲାର ଷ୍ଟ୍ରିଟ୍ ଲାଇଟ୍ ମଧ୍ୟ ଦିଆଯାଇଛି। କିନ୍ତୁ ଓଏମ୍ସି ଭଳି ବୃହତ୍ ସରକାରୀ ଖଣି କମ୍ପାନୀ ପକ୍ଷରୁ ଏଠାରେ କୌଣସି ବ୍ୟବସ୍ଥା କରାଯାଇଥିବା ଆମକୁ ଦେଖାଗଲା ନାହିଁ। ଅନେକ ସମୟରେ ଓଏମ୍ସି ପାଖରେ ଦାବି କରିଥାନ୍ତି ଲୋକମାନେ। ଜବାବରେ ଓଏମ୍ସି କହିଥାଏ, ଏଇଟା ସରକାର ଖଣି, ସରକାରୀ ଖଣିରୁ କିଛି ଦିଆ ହୁଏ ନାହିଁ। ମୁଖ୍ୟତଃ ଏହି ଗାଁକୁ ଯିବା ପାଇଁ ଖଣି ଓ ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼େ। ଭଲ ରାସ୍ତା ଖଣ୍ଡେ ନଥିବାରୁ ଏଠାକୁ ଆମ୍ବୁଲାନ୍ସ, ଜନନୀ ସୁରକ୍ଷା ଆମ୍ବୁଲାନ୍ସ ପ୍ରଭୃତି ପହଞ୍ଚି ପାରେ ନାହିଁ। ଏହା ବ୍ୟତୀତ ସ୍ଥାନୀୟ ଲୋକେ ସରକାରୀ ଚାଉଳ ଆଣିବା ପାଇଁ ମଧ୍ୟ ନାନା ଅସୁବିଧାରେ ସମ୍ମୁଖୀନ ହୁଅନ୍ତି। ଗ୍ରାମରେ ଗୋଟିଏ ଅଙ୍ଗନବାଡ଼ି ଓ ପ୍ରାଥମିକ ବିଦ୍ୟାଳୟ ରହିଥିବାରୁ ଉଚ୍ଚ ଶିକ୍ଷା ପାଇଁ ପିଲାଙ୍କୁ ଜଙ୍ଗଲ ପାହାଡ଼ ରାସ୍ତା ଦେଇ ଚାଲି ଚାଲି ଯୋଡ଼ା ସହର ଯିବାକୁ ପଡ଼େ।
ଅସୁବିଧା ରୋଡ଼ ନାଇଁନି, ସେଇଥିପାଇଁ ଆମ ସ୍କୁଲ ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ଏଠି ଆମ ଯୋଡ଼ା ବ୍ଲକ, ସେଇଠି ବି ଆମେ ଯାଇପାରୁନାହାନ୍ତି। ଜଙ୍ଗଲ ପାହାଡ଼ ଅଛି, ସେଇଟା ପାରି କରି ଯିବାକୁ ପଡ଼ୁଛି। ହେଲେ ସମସ୍ତେ ସେଇ ଅସୁବିଧା ଅଛି ଆଉ ଟିକେ ରୋଡ଼ ନାହିଁ ବୋଲି।
ରାସ୍ତା ଫାସ୍ତା ପାଇଁ ଜଣେଇଥିଲେ କାହାରିକୁ?
ଆଜ୍ଞା।
ମାନେ ସରକାରଙ୍କୁ ଜଣେଇଥିଲେ କି?
ନାଇଁ, ସରପଞ୍ଚକୁ କହିଥିଲୁ।
ତ କ'ଣ କହିଥିଲେ ସେ?
ସେ ରୋଡ଼ ହେବ ବୋଲି କହିଥିଲେ ଯେ, ଏବେ ତ ହେଇନାହିଁ।
ଆଚ୍ଛା, ଆଉ ପିଲାମାନେ ପାଠ ପଢ଼ିବା ପାଇଁ କୁଆଡ଼େ ଯାଉଛନ୍ତି?
ରୋଇଡ଼ାକୁ।
କେମିତିଆ ଯାଉଛନ୍ତି?
ଚାଲିକି ଯାଉଛନ୍ତି।
ଆଉ ଯୋଡ଼ା ଯିବାକୁ ହେଲେ କ'ଣ କରିବାକୁ ପଡ଼ୁଛି ଆପଣଙ୍କୁ?
ଆମେ ଜଙ୍ଗଲ ପାହାଡ଼ ଚଢ଼ିକି ଯାଉଛୁ ସେଇ ବାଟ।
ଅନ୍ୟପକ୍ଷରେ ଗାଁରେ କିଛି ବିଧବା ବୃଦ୍ଧାମାନେ ଦୀର୍ଘ ଦିନରୁ ଭତ୍ତା ମଧ୍ୟ ପାଇନାହାନ୍ତି।
ଆମର ଆଜ୍ଞା ଅସୁବିଧା ହେଇଛି, ବାଟ ଟିକେ ରୋଡ଼ଟା ଭଲ କରି ହେଇନାହିଁ। ଛୁଆ ଗୁଡ଼ା ସ୍କୁଲ ଯାଉଛନ୍ତି ପାଇଦଲ, ଆସା ଯାବାର କ'ଣ ହେଲା। ବର୍ଷା ଦିନ ଆସିଲା, ଖରା ଦିନ ଆସିଲା, ପାଣି ଏଇ ଜଳ ଧରି ଯାଇଥିବେ ଛୁଆ ଗୁଡ଼ା, ସେଇଟା ବି ଅସୁବିଧା ଟିକେ। ଆଉ ମେଡ଼ିକାଲ ବି ଯିବା ପାଇଁ ବି ଆମ ବାଟ ଟେକଣା ନାହିଁ। ଯଦି ବ୍ଲକ ବି ଯାଉଛୁ ତ 7 କିଲୋମିଟର ଯାଉଛୁ। 7 କିଲୋମିଟର କିଏ ପାଇଦଲ ଚାଲିପାରିବ, କିଏ ନାହିଁ। ସମସ୍ତଙ୍କ ତ ଗାଡ଼ି ଘୋଡ଼ା ନାହିଁ।
ଆପଣ ଭତ୍ତା ପାଉଛନ୍ତି?
ନାଇଁ ଆଜ୍ଞା, ଗତ ବର୍ଷ ବି ଆପ୍ଲାଏ କରିଥିଲୁ। ଆଉ ଆମ ସ୍ୱାମୀ ମରିକରି 2019ରୁ ଏଇ ଯେ ଦୁଇଥର ହେଇଗଲାଣି।
ଆଚ୍ଛା, ତ ଭତ୍ତା କେଉଁଠି ଯାଇକି ଆପ୍ଲାଏ କରନ୍ତି?
ଆମର ପଞ୍ଚାୟତ ଯାଇକରି ସେଇ ଦିଦିମାନଙ୍କୁ ଦିଆଯାଇ, ଯେଉଁଟା ଆମର ଚାଉଳ ଚୁଡ଼ା ଦେଉଥିଲା, କୃଷ୍ଣା ଦିଦି ଥିଲା।
ତ ଏବେ ସୁଦ୍ଧା ଆପଣଙ୍କର ଭତ୍ତା ହେଇନି?
ନାଇଁ ହେଇ ଆଜ୍ଞା।
ପ୍ରଭାସ ଜେଜ।
କେଉଁଠି ରହୁଛନ୍ତି?
ମାକଡ଼ହାଟି।
ତ କ'ଣ ଅସୁବିଧା କ'ଣ ହେଇଛି?
ଏ ଭତ୍ତା ଆପ୍ଲାଏ କରିଥିଲି, 10 ବର୍ଷରୁ ବେଶୀ ହେଇଗଲାଣି। ଦୁଇ ତିନି ଥର ଆପ୍ଲାଏ କଲି, ଆଉ ମିଳୁନି, ଏପର୍ଯ୍ୟନ୍ତ ମିଳିନି।
ମିଳୁନି ଭତ୍ତା?
ନା।
ନାମଟା କି ତୁମର?
ସେରୁନ୍ତି ମକଟି।
କେଉଁଠି ରହୁଛ? କି ଅସୁବିଧା ହେଇଛି?
ଏ ବୁଢ଼ା ସାଙ୍ଗରେ ଆମେ ଦୁଇ ପ୍ରାଣୀ ଥିନୁ। ବୁଢ଼ା ମାରା ପଡ଼ିକିରି ମରେ ନା କିଛି କାମ କରିପାରେ କେ ନାହିଁ।
ଭତ୍ତା ମିଳୁଛି?
ନାଇଁ।
ନାଇଁ ମିଳୁକେ?
ଏଇ
ଲୋକଙ୍କ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚ ତୁଳସୀ ବବଙ୍ଗାକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିଲା, ହେଲେ ତୁଳସୀ ବବଙ୍ଗାଙ୍କର ଯୋଗାଯୋଗ ମିଳିନଥିଲା। ତୁଳସୀ ବବଙ୍ଗା ଜଣେ ଆଦିବାସୀ ମହିଳା ସରପଞ୍ଚ। ଜଣେ ଆଦିବାସୀ ମହିଳା ସରପଞ୍ଚ ହେଇଥିଲେ ମଧ୍ୟ ଆଦିବାସୀ ଲୋକଙ୍କୁ ଅଣଦେଖା କରି କିମ୍ବା ଏହି ସମସ୍ୟାକୁ ଦେଖି ଆୱାଜ ହେବା ପରିବର୍ତ୍ତେ ଚୁପ୍ ରହିଯାଇଛି। ତୁଳସୀ ବବଙ୍ଗା, ଯିଏକି ଭୂୟାଁରଇଡ଼ା ଗ୍ରାମ ପଞ୍ଚାୟତର ଦୁଇ ଦୁଇଥର ସରପଞ୍ଚ, ଗୋଟିଏ ଥର ସମିତି ସଭ୍ୟ ହେଲେ ସୁଦ୍ଧା ବି ତାର ନିଜ ପଞ୍ଚାୟତରେ ଲୋକଙ୍କର ନାହିଁ ନଥିବା ସମସ୍ୟା ଥିବା ବେଳେ ନିଜେ ମାଲାମାଲ ହୋଇ ରହୁଛି। କିଛି ଦିନ ପୂର୍ବରୁ ଭୂୟାଁରଇଡ଼ା ଗ୍ରାମ ପଞ୍ଚାୟତର କ୍ୟାମ୍ପ ହାଟିଂ ଗ୍ରାମର ସ୍ଥିତି ଆମେ ଦେଖାଇଥିଲୁ, ଯାହା ଗ୍ରାମର ଲୋକମାନେ ନଦୀରୁ ଚୁଆ ପାଣି ପିଉଛନ୍ତି। ସେତେବେଳେ ମଧ୍ୟ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାହେଇଥିଲା, କିନ୍ତୁ ତାର ଯୋଗାଯୋଗ ମିଳିନଥିଲା। ବାହାରୁ ଆମେ ଖବର ପାଇଲୁ ଯେ ସରପଞ୍ଚ ତୁଳସୀ ବବଙ୍ଗାଙ୍କ କାମ କୁଆଡ଼େ ତାଙ୍କ ସ୍ୱାମୀ ସବୁ ବୁଝୁଛନ୍ତି। ବ୍ୟୁରୋ ରିପୋର୍ଟ, ହୋ ସାନ୍ତାଳୀ ନ୍ୟୁଜ୍।